ଭାଲୁଘର ଓ କେରି ବନ ସୁରକ୍ଷା ସମିତିରେ ବଜ୍ରପାତ ରୋକିବା ଓ ବନ୍ୟଜନ୍ତୁଙ୍କ ଖାଦ୍ୟ ସୁରକ୍ଷା ପାଇଁ ବନ ବିଭାଗର ନୂତନ ପ୍ରୟାସ। କେନ୍ଦୁଝର ବନଖଣ୍ଡ ଅଧିକାରୀ ଏସ୍ ଟି ଧନରାଜଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ବନାଞ୍ଚଳ ଅଧିକାରୀ ଅଜିତ କୁମାର ଦାସଙ୍କ ନେତୃତ୍ୱରେ "ଏକ ପେଡ଼ ମା କେ ନାମ" ବୃକ୍ଷରୋପଣ କାର୍ଯ୍ୟକ୍ରମ ଜଡ଼ିଚାତର ବନ ସୁରକ୍ଷା ସମିତିରେ ଆରମ୍ଭ ହୋଇଛି। ଏହି ପଦକ୍ଷେପର ପ୍ରମୁଖ ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ବଜ୍ରପାତ ଜନିତ ହାନିକୁ କମାଇବା, ବନ୍ୟଜନ୍ତୁଙ୍କ ପାଇଁ ପ୍ରାକୃତିକ ଖାଦ୍ୟ ସୁରକ୍ଷା ସୃଷ୍ଟି କରିବା, ପରିବେଶ ସୁରକ୍ଷାରେ ସାମାଜିକ ଅଂଶଗ୍ରହଣକୁ ବୃଦ୍ଧି କରିବା। ଏହି ପରିପ୍ରେକ୍ଷୀରେ ଭାଲୁଘର ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କ ସହଯୋଗ 150ଟି ଚାରା ଏବଂ କେରି ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କ ସହଯୋଗ 300ଟି ଚାରା ଆମ୍ବ, ପଣସ, ପିଜୁଳି ଇତ୍ୟାଦି ଫଳଦାୟକ ଗଛ ରୋପଣ କରାଗଲା। ଏଥିସହିତ ସଂରକ୍ଷିତ ଜଙ୍ଗଲର ସୀମାରେ ସମୁଦାୟ 3000 ତାଳ ଚାରା ରୋପଣ କରି ବନ୍ୟଜନ୍ତୁଙ୍କ ପାଇଁ ଦୀର୍ଘକାଳୀନ ଖାଦ୍ୟ ଉପଲବ୍ଧତା ଏବଂ ପ୍ରାକୃତିକ ସୁସ୍ଥିତିକୁ ନିଶ୍ଚିତ କରାଯାଇଛି। କାର୍ଯ୍ୟକ୍ରମରେ ବନରକ୍ଷୀ ସରୋଜ କୁମାର ପାତ୍ର, ଆମ ଜଙ୍ଗଲ ଯୋଜନା ଅଧିକାରୀ ଉଦୟନାଥ ହୋ, ସୁଶାନ୍ତ ବେହେରା, ଗୋପବନ୍ଧୁ ମହାନ୍ତ, କମଳାକାନ୍ତ ବେହେରା, ବନ ସୁରକ୍ଷା ସମିତିର ୱାର୍ଡ ମେମ୍ବର ତୁଳସୀ ବାନରାଙ୍କ ସହ ସଭାପତି, ଉପସଭାପତି, ସଭ୍ୟ, ସଭ୍ୟା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପ୍ରୟାସ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ସଚେତନତା ବୃଦ୍ଧି ପାଇବା ସହିତ ବନ୍ୟଜନ୍ତୁ ଓ ମନୁଷ୍ୟଙ୍କ ସହାବସ୍ଥାନରେ ସୁମନ୍ତବାୟ ସୃଷ୍ଟି ହେବାର ଆଶା କରାଯାଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।